जल्दी करनी पड़ेगी।
पहले उसका जवाब दो।
क्या जवाब है उसका? क्या सवाल क्या है भाई? क्या सवाल है? क्या सवाल है? जल्दी करनी पड़ेगी।
ଏବେ ସବୁ ଚର୍ଚ୍ଚାର ଘଟିବ ଅବସାନ, ଅପେକ୍ଷାର ହେବ ଅନ୍ତ। ଯେଉଁ ଚର୍ଚ୍ଚା ହେଉଥିଲା କି କେବେ ବିବାହ କରିବେ ରାହୁଲ ଗାନ୍ଧୀ, ତାର ଘଟିବାକୁ ଯାଉଛି ପରିସମାପ୍ତି। କାରଣ ଖୁବ୍ ଶୀଘ୍ର ହାତରୁ ଦିହାତ ହେବାକୁ ଯାଉଛନ୍ତି କଂଗ୍ରେସ ଯୁବରାଜ, ଅର୍ଥାତ୍ ବିବାହ କରିବେ ୱାୟନାଡ ସାଂସଦ। 2024 ନଭେମ୍ବର କିମ୍ବା ଡିସେମ୍ବର ଶେଷରେ ବାଜିବ ସାହାନାଇ। ଏନେଇ ରାହୁଲଙ୍କ ଘରେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ ହୋଇଗଲାଣି। ଏମିତି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଛି। କୁହାଯାଉଛି ରାହୁଲଙ୍କ ବିବାହ ଫିକ୍ସ ହୋଇସାରିଛି ଆଉ କନ୍ୟା ବି ମିଳିଯାଇଛି। ତାଙ୍କର ଦୁଲ୍ହନ ସାଜିବାକୁ ଯାଉଛନ୍ତି ପ୍ରଣିତି ସିନ୍ଦେ। ତେଣୁ ଭଉଣୀ ପ୍ରିୟଙ୍କାକୁ ଭାଉଜ ମିଳିଥିବା ବେଳେ ମା ସୋନିଆଙ୍କୁ ମିଳିଯାଇଛି ବୋହୂ। ତେବେ କିଏ ଏହି ପ୍ରଣିତି ସିନ୍ଦେ, ଯାହାଙ୍କ ହାତ ଧରିବେ ରାହୁଲ ଗାନ୍ଧୀ? ଏହି ଚର୍ଚ୍ଚା ପଛରେ କ'ଣ ରହିଛି କାରଣ, ଆସନ୍ତୁ ନଜର ପକାଇବା।
मैं प्रणीति सुशील कुमार शिंदे, जो लोकसभा की सदस्य निर्वाचित हुई हूँ।
ପ୍ରଣିତି ସିନ୍ଦେ ସୋଲାପୁରର ଲୋକସଭା ସାଂସଦ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ ସିନ୍ଦେଙ୍କ ଝିଅ। ସୁଶୀଲଙ୍କ ପରେ ତାଙ୍କ ଝିଅ ସମ୍ଭାଳୁଛନ୍ତି ରାଜନୀତିର ଗଡ଼। ତେଣୁ ରାଜନୀତିର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ପ୍ରଣିତି। 2009ରେ 28 ବର୍ଷରେ ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ହେଲେ ଏଥର ସୋଲାପୁର ଆସନରୁ ବିଜେପି ପ୍ରାର୍ଥୀଙ୍କୁ 70,000 ଭୋଟରେ ହରାଇ ସେ ଲୋକସଭା ସାଂସଦ ହୋଇଛନ୍ତି। ତେବେ ପ୍ରଶ୍ନ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ତାଙ୍କର ବିବାହକୁ ନେଇ କାହିଁକି ଚର୍ଚ୍ଚା? କାରଣ ଲୋକସଭା ସଦସ୍ୟ ଭାବେ ଶପଥପାଠ ପାଇଁ ଯାଉଥିବା ବେଳେ ରାହୁଲଙ୍କୁ ଭେଟିଥିଲେ ପ୍ରଣିତି। ଏହି ସମୟରେ ହାତ ବଢ଼ାଇ ଦେଇଥିଲେ ରାହୁଲ, ଯାହାର ଭିଡିଓ ଖୁବ୍ ଭାଇରାଲ ହେବା ଲାଗିଛି। ତେବେ ଏହି ମସଲା ଏବେଠାରୁ ନୁହେଁ, ବରଂ ବହୁ ଆଗରୁ ଉଭୟଙ୍କ ନିବିଡ଼ତା ଥିବା କୁହାଯାଉଛି। ଭାରତ ଯୋଡ଼ୋ ଯାତ୍ରା ଏବଂ ନ୍ୟାୟଯାତ୍ରା ସମୟରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏପରିକି ହାତ ଧରାଧରି ହୋଇ ବୁଲୁଥିଲେ ରାହୁଲ ଓ ପ୍ରଣିତି। କେବଳ ସେତିକି ନୁହେଁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଶପଥ ଗ୍ରହଣ ଉତ୍ସବରେ ରାହୁଲ ଓ ପ୍ରିୟଙ୍କାଙ୍କ ଠିକ୍ ପଛରେ ପ୍ରଣିତି ବସିଥିବା ନଜର ଆସିଥିଲେ, ଆଉ ପାଖରେ ବସିଥିଲେ ମା ସୋନିଆ ଗାନ୍ଧୀ। ତେଣୁ 54 ବର୍ଷୀୟ ରାହୁଲ ଗାନ୍ଧୀ ଓ 44 ବର୍ଷୀୟ ପ୍ରଣିତି ସିନ୍ଦେଙ୍କ ବିବାହ ଯଦି ହୁଏ, ତେବେ ଯେତିକି ବ୍ୟକ୍ତିଗତ ଫାଇଦା ମିଳିବ, ତାଠାରୁ ଅଧିକ ରାଜନୈତିକ ଫାଇଦା ମିଳିବ ବୋଲି କୁହାଯାଉଛି। ଏଠାରେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ପୂର୍ବରୁ ଦିଲ୍ଲୀରେ ଏକ ମିଟିଂ ବେଳେ ଯେତେବେଳେ ହରିୟାଣାର ମହିଳା ଏହି ପ୍ରଶ୍ନ କରିଥିଲେ, ସେତେବେଳେ ଝିଅ ଖୋଜିବା ପାଇଁ କହିଥିଲେ ମା ସୋନିଆ। ଏହାପରେ ନିର୍ବାଚନ ପାଇଁ ରାୟବରେଲୀରେ ମାରାଥନ ପ୍ରଚାର ବେଳେ କେବେ ବିବାହ କରିବେ ବୋଲି ପ୍ରଶ୍ନ କରିଥିଲେ ସାଧାରଣ ଜନତା। ପରେ ପ୍ରିୟଙ୍କା ଏହାର ଜବାବ ଦେବାକୁ ଭାଇ ରାହୁଲକୁ କହିଥିଲେ, ଆଉ ରାହୁଲ କହିଥିଲେ କି ଖୁବ୍ ଶୀଘ୍ର। ତେବେ ଏବେ ଡିସେମ୍ବରରେ ବିବାହ ଫାଇନାଲ ହେଉଥିବା ଚର୍ଚ୍ଚା ହେଉଛି। ତେଣୁ ଏ ଚର୍ଚ୍ଚା କେତେ ସତ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, mobile news 24x7।